ଦେଖିପାରୁଥିବେ ବାବା ଆଖଣ୍ଡଳମଣିଙ୍କ ମନ୍ଦିରଟି ବହୁତ ଉଚ୍ଚତା ହେଇଛି, ଦେଖିପାରୁଥିବେ ବହୁତ ବଢ଼ିଆ ହେଇଛି ଏଠି। ତ ଏଇଟା ଦେଖିପାରୁଥିବେ ଆମର Remuna market complex, Remuna market complex high ସ୍କୁଲରେ ଦେଖିପାରୁଥିବେ। ହାଇସ୍କୁଲ ଆଗରେ କୁଶବ ଦହିବରା, ଯାହାକି ବହୁତ ପ୍ରସିଦ୍ଧ, ତାଙ୍କ ଦହିବରାଟି ଆଜି ଆମେ ଖାଇକି ଟେଷ୍ଟ କରିକି ଦେଖିବୁ। ହ୍ୟାଲୋ, ହାଇ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ପୁଣି ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆଜି ଆମେ ଆସିକି ପହଞ୍ଚି ଯାଇଛୁ ରେମୁଣା ମାର୍କେଟରେ, ଯାହାକି ଦେଖିପାରୁଥିବେ ଆମେ ଏଠି ବାବା ଆଖଣ୍ଡଳମଣୀ ମନ୍ଦିର ପାଖରେ ଅଛୁ ଏବେ। ତ ଏଇଠି ଆମର ରେମୁଣାରେ ହାଟଟି ହେଉଛି, ଯାହାକି ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ହାଟଟି ହେଉଛି। ଆଜି ଆପଣମାନଙ୍କୁ ପୁରା ହାଟଟି ବୁଲେଇକି ଦେଖେଇବୁ, ଏଠି କିଭଳି ଭାବରେ ହାଟ ସବୁ ହୁଏ ଆଉ କେତେ ବଡ଼ ହାଟଟି। ତ ଚାଲନ୍ତୁ, ଆପଣମାନଙ୍କୁ ପୁରା ଆଜି ହାଟଟି ବୁଲେଇକି ଦେଖେଇବୁ। ତ ପ୍ରଥମେ ଟିକେ ଆମେ ଏଠି ବାବା ଆଖଣ୍ଡଳ ମନ୍ଦିରକୁ ଟିକେ ବୁଲେଇକି ଦେଖେଇବୁ, ତାପରେ ଆମେ ହାଟକୁ ଯିବୁ। ତ let's go. ତ ଏଇଟା ଦେଖିପାରୁଥିବେ ଆମର ବାବା ଆଖଣ୍ଡଳମଣୀ ମନ୍ଦିର। ଏଠି ବହୁତ ସାରା ଆମର ପାଖରେ ଛୋଟ ବଡ଼ ମନ୍ଦିର ମଧ୍ୟ ରହିଛି, ବହୁତ ବଢ଼ିଆ ଭାବରେ ଆମର। ତ କେତେ ସୁନ୍ଦର ଦେଖିପାରୁଥିବେ ବାବା ଆଖଣ୍ଡଳମଣିଙ୍କ ମନ୍ଦିରଟି ବହୁତ ଉଚ୍ଚତା ହେଇଛି, ଦେଖିପାରୁଥିବେ ବହୁତ ବଢ଼ିଆ ହେଇଛି ଏଠି। ତ କେତେ ସୁନ୍ଦର ଡିଜାଇନରେ ଏଠି ତିଆରି କରାହେଇଛି ଦେଖିପାରୁଥିବେ, ଯାହାକି ଆମର ବାଘ ମୁହଁ ବାଟେ ଭିତରକୁ ମନ୍ଦିର ଭିତରକୁ ପଶିବେ। ତ ପାଖରେ ଏଠି ଦେଖିପାରୁଥିବେ ଆମର ହନୁମାନ ମନ୍ଦିର ରହିଛି, ହନୁମାନ ମନ୍ଦିରଟି ଅଛି ଏଠି, ରାମ ସୀତା ଲକ୍ଷ୍ମଣ ଅଛି, ଶନିଦେବ ମନ୍ଦିରଟି ମଧ୍ୟ ରହିଛି। ତ ବହୁତ ବଢ଼ିଆ। ଏଠି ଆହୁରି ଅଛନ୍ତି, ବହୁତ ସାରା ଦେବାଦେବୀ ରହିଛନ୍ତି ଏଠି ଆମର। ଏଠି ଦେଖିପାରୁଥିବେ ଆମର ବଟବୃକ୍ଷ ମଧ୍ୟ ଏଠି ପୂଜା ପାଉଛି, ବହୁତ ପୁରାତନ। ଦେଖିପାରୁଥିବେ ଏଠି ବଟବୃକ୍ଷ ସବୁ ପୂଜା ହେଉଛି। ଏଇଠି ଦେଖିପାରୁଥିବେ ଆମର ବାବା ଆଖଣ୍ଡଳୀଙ୍କ ମନ୍ଦିର ପାଖରେ ଏଠି ଆମର ହାଟଟି ହେଉଛି, ଦେଖିପାରୁଥିବେ ଏଠି ଆମର। ତ ଏଠି ଶୁଖୁଆ ହାଟ ସବୁ ଦେଖିପାରୁଥିବେ ଏଠି। ତ ଏଠି ସବୁ ଆମର ଶୁଖୁଆ ସବୁ ବିକ୍ରି ହେଉଛି ଏଠି। ତ ଏଠି ଦେଖିପାରୁଥିବେ ରେମୁଣାର ଶୁଖୁଆ ହାଟ। ଏଠି ଶୁଖୁଆ ବହୁତ ଶସ୍ତାରେ ମିଳୁଛି, ଯାହାକି 100 ଟଙ୍କା 150 ଟଙ୍କା ଲେଖା କିଲୋ। ଏଠି ଗଘୁଆ ଶୁଖୁଆ, ଶିଡ଼ା, ସବୁ ପ୍ରକାର ଶୁଖୁଆ ଏଠି ମିଳୁଛି ହାଟରେ। ଦେଖିପାରୁଥିବେ ବହୁତ ସାରା ଶୁଖୁଆ ରଖିଛି, ପାଖାପାଖି 20-30 ପ୍ରକାର ଆଇଟମ୍ ରଖିଛନ୍ତି ଶୁଖୁଆ, ବିଭିନ୍ନ ପ୍ରକାର ଶୁଖୁଆ ଦେଖିପାରୁଥିବେ ଏଠି। ଇଲିଶି ଶୁଖୁଆ, ଶିଡ଼ା ପାଖରୁ ଚିଙ୍ଗୁଡ଼ି ପାଖରୁ ବହୁତ ପ୍ରକାରର ଏଠି ଶୁଖୁଆ ସବୁ ରହିଛନ୍ତି। ଦେଖିପାରୁଥିବେ ବହୁତ ସାରା ଶୁଖୁଆ, ଯାହାକି 150 ଟଙ୍କା ଲେଖା କେଜିରେ ବିକୁଛନ୍ତି। କେତେ ସୁନ୍ଦର ସୁନ୍ଦର ସାପୁଆ ଶୁଖୁଆ ବି ରହିଛି, ଛୋଟ ଛୋଟ ମାଛର ଶୁଖୁଆ ମଧ୍ୟ ରହିଛି। ବିଭିନ୍ନ ପ୍ରକାର ସବୁ ଶୁଖୁଆର ଭେରାଇଟି ରଖିଛନ୍ତି ଭାଇ, ଦେଖିପାରୁଥିବେ, ଯାହାକି ରେମୁଣାରେ ବହୁତ ଏଠି ଲୋକମାନେ ଆସିକି ନେଉଛନ୍ତି ଶୁଖୁଆ। ହାଟଟି ଦେଖିପାରୁଥିବେ ଏଇଭଳିଆ ଭାବରେ ହେଉଛି ହାଟଟି। କାଙ୍କଡ଼ କେତେ? ତ ଏଠି ସବୁ ଦେଖିପାରୁଥିବେ ଆମର ହାଟରେ ଚାଉଳ ମଧ୍ୟ ଏଠି ବିକ୍ରି ହେଉଛି।
ନା, ମୁଁ ମୋର ସରିଗଲା।
କେତେ ଲେଖା ଅଛି ଚାଉଳ?
ଆଉ ଥରକେ ହେଇଗଲାଣି କେତେ?
35 ଟଙ୍କା।
ଭାଇ, ବ୍ୟାଗଟା ଦେଲା, ମୁଁ କାଲି ଗୋଟେ କ୍ଷୀର ଆଣେ।
ଚା କିଏ ନେଇଯାଉଛୁ ନା?
ହଁ, ମୁଁ ତତେ କହିଦେଇକି ନା।
30।
କେତେ?
ସବୁ ଗୁଡ଼ା ଗୋଟେ ଚାଉଳ 35 ଟଙ୍କା ଦାମ।
ସବୁ ଏକା ରେଟ୍?
ସବୁ କେତେ ନା?
ଆଉ କମିବନି ନା?
କମ୍ପ୍ୟୁଟର ବିଶ୍ୱାସ ନାହିଁ ସେ।
ତ ଏଠି ସବୁ ଦେଖିପାରୁଥିବେ ଆମର ମାଟି ହାଣ୍ଡି ସବୁ ରହିଛି। ହଁ। ଏଠି ଦେଖିପାରୁଥିବେ ଆମର ମସଲା ଝାଲମୁଢ଼ି, ଝାଲମୁଢ଼ି ଏଠି ତିଆରି ହେଉଛି ମଧ୍ୟ ହାଟରେ। ଏଟା ସବୁ ଲୁଗା ଦୋକାନ ଆମର ଦେଖିପାରୁଥିବେ। ମାନେ ଦେଖିପାରୁଥିବେ ରେମୁଣା ହାଟଟି ବହୁତ ବଡ଼ ହାଟ। ଏଠି ବହୁତ ଶସ୍ତାରେ ଏଠି ମିଳୁଛି ସବୁ ଜିନିଷ। ଶୁଖୁଆ ପାଖରୁ, ପରିବା ପାଖରୁ, ମାଛ ପାଖରୁ ସବୁ ଜିନିଷ ଏଠି ଆଭେଲେବଲ୍, ଯାହାକି ସକାଳଠୁ ସନ୍ଧ୍ୟା ଯାଏ ହାଟଟି ହେଉଛି। ତ ଚାଲନ୍ତୁ, ଆଉ ଟିକେ ବୁଲେଇକି ଦେଖିବୁ କ'ଣ କ'ଣ ମିଳୁଛି ସବୁ। ତ ଚାଲନ୍ତୁ, ବହୁତ ବଢ଼ିଆ ବଢ଼ିଆ ଏଠି ସବୁ ଜିନିଷ ସବୁ ରହିଛି। ତ ଏଠି ହାଟରେ ଦେଖିପାରୁଥିବେ, ସବୁ ଦେଶୀ ଜିନିଷ ଏଠି ବିକ୍ରି ହେଉଛି। ଦେଶୀ ପରିବା ସବୁ ଏଠି ଦେଖିପାରୁଥିବେ, ଆମର ପିତା ଗିମା ସବୁ ବିକ୍ରି ହେଉଛି। 5 ଟଙ୍କିଆ, 5 ଟଙ୍କିଆ ବିଡ଼ା, ବିଡ଼ା 5 ଟଙ୍କା ନା?
କେତେ ନେବେ?
ନା, କେତେ ଲେଖା? 5 ଟଙ୍କା।
ତିନି ବିଡ଼ା ପରେ ସେ ବଡ଼ ବଡ଼ ବିଡ଼ା ପୁରା ହେଇଛି ନା, ବଡ଼ ବଡ଼ ବିଡ଼ା ତିନି ବିଡ଼ା 20, ତିନି ବିଡ଼ା 20 ଟଙ୍କା। ତିନି ବିଡ଼ା 20 ଟଙ୍କା। ବିଡ଼ା ବଡ଼ ବଡ଼ ସବୁ ହେଇଛି।
ମଞ୍ଜି ହେଇଗଲା ନା?
ନା, ମଞ୍ଜି ଏଇ ଦେଖୁନାହାନ୍ତି, ଫୁଟ କଥା ଅଛି, ଫୁଟିବ ସେ ଗଛ ଉଠିବ, ଇଏ ହବ।
ହଁ, ନେଇ ନେଇ ମୁଁ ଡେଲି ଆଣୁଛ ନା? ଡେଲି ଆଣୁଛ ନା?
ଆଜ୍ଞା।
ମୁଁ ଡେଲି ଆଣୁଛ ନା?
ଡେଲି କେବେ ଦିନେ ଛଡ଼ା ଦିନେ ତ ଆସେ।
କାଲି କିଲେ ନେଇଛି ଆଉ। କାକୁଡ଼ି କେତେ ମଉସା? କାକୁଡ଼ି 50 ଟଙ୍କା।
50। ପଇସା ନେବ ସେଇଠି ତମ ଘର।
କାକୁଡ଼ି। ତ ସାଙ୍ଗମାନେ, ଏବେ ଆମେ ଆସିକି ରେମୁଣା ହାଇସ୍କୁଲ ପାଖରେ ପହଞ୍ଚି ଯାଇଛେ, ଯାହାକି ରେମୁଣା ହାଇସ୍କୁଲ ପାଖରେ ଆମର ଦହିବରା ବିକୁଛନ୍ତି, ପ୍ରସିଦ୍ଧ ଦହିବରା, କୁସୁମ ସାଙ୍କ ଦହିବରା। ଆଜି ଆମେ ଟିକେ ହାଟରେ ଟେଷ୍ଟ କରିବୁ, ଦେଖିବୁ କିଭଳିଆ ଭାବରେ ସେ ଆମର ଦହିବରାଟି ଦେଉଛି, ଯାହାକି ବହୁତ ପ୍ରସିଦ୍ଧ ଲାଭ କରିଛି ରେମୁଣାରେ। ତ ଏବେ ଆମେ ଖାଇକି ସେଠି ଟେଷ୍ଟ କରିକି ଆପଣମାନଙ୍କୁ ପୁରା ଜଣେଇବୁ କିଭଳିଆ ଭାବରେ କୁସୁମ ସାଙ୍କ ଦହିବରାଟି। ତ ଚାଲନ୍ତୁ। ଆମର ରେମୁଣା ହାଇସ୍କୁଲ ଆଗରେ ଦେଖିପାରୁଥିବେ, ଆମର କୁସୁମ ସାଙ୍କ ଦହିବରା ଦେଖିପାରୁଥିବେ। ଏଠି ତାଙ୍କ ଦହିବରାଟି ଆଜି ଆମେ ଖାଇକି ଟେଷ୍ଟ କରିକି ଦେଖିବୁ କେମିତି ଲାଗୁଛି, ଯାହାକି ଏଠି ରେମୁଣା ହାଟରେ ସେ ବହୁତ ପ୍ରସିଦ୍ଧ। ସ୍କୁଲ କଲେଜ ପାଖରୁ ସମସ୍ତେ ପିଲା ସେଠି ଦହିବରା ଖାଆନ୍ତି, ଯାହାକି ତାଙ୍କର ଦହିବରା ବହୁତ ସେଲ୍ ହୁଏ। ତ ଏବେ ଆମେ ଖାଇକି ଦେଖିବୁ। ମଉସା।
ଆଜ୍ଞା।
ତମ ଦହିବରା କିସ ଭାରି ଫେମସ୍ ହେଇ।
ଯାହା ଠାକୁରଙ୍କର ଇଚ୍ଛା। ଆପଣ କରିପାରିବେ ନା ମୁଁ କରିପାରିବି?
ଆଉ ଗୋଟେ ବନାଅ।
ଆଜ୍ଞା।
ବନାଅ ଗୋଟେ।
ବନେଇବି।
କେତେ ଟଙ୍କା ଅଛି?
30 ଟଙ୍କା ଆଉ 20 ଟଙ୍କା।
20, 30, 30 ମାନେ?
30 ମାନେ ସେଟା ଫୁଲ୍, ହାଫ୍ଟା 20।
ଆଚ୍ଛା।
କେଡ଼େ ଦେମି?
ହଁ, ହାଫ୍ ଗୋଟେ ବନା। ସକାଳରୁ ଆସୁଛ? ସକାଳରୁ ଆସୁଛ ନା? ସକାଳରୁ ଆସ।
ସକାଳୁ।
ସକାଳୁ ଆସ, ଫେରେ ଯାଅ ନା ସେଇ ଏକାଥରେ?
ସକାଳୁ 11ଟା ବେଳେ ଆଇମି, 2:30 ବେଳେ ପଳେଇମି। ସରିଗଲା।
ଫେର ଆସିବେ?
ଫେର ଏଇଟା ହେଉଛି 5ଟାରୁ ରାତି 8ଟା, ନହେଲେ 8:30। ବାସ୍। ଲଙ୍କା ଦେମି?
ହଁ, ଲଙ୍କା ଟିକେ ପକେଇବ। ପାଣି ଦିଅ।
ଟିକେ ନଦେଲେ ନାଇଁ, ମୁଁ ଏଥିରେ ଦହି ଦିଆହେଇନି ନା।
ଦିଆହେଇନି।
କେଠି ଦେନି ଆଉ କାଇଁ?
ହଁ।
ମୁଁ କାଟିଦେନି, ପୁରେଇ ଦେନି, ନିଅ।
କଞ୍ଚା ଲଙ୍କା ନାହିଁ?
କଞ୍ଚା ଲଙ୍କା ଖାଇବ?
ଟିକେ ଗୋଟେ।
ଟିକେ ଗୋଟା ଅଛି, ନିଅ।
ପେଷ୍ଟ ହେଇଯାଇଛି।
ସବୁ ପେଷ୍ଟ କରେ ଆଉ ଏଠି ଦଳିକି କିଏ ଦେବ? ହାତ ଓଦା କରିକି ସବୁ।
ଏବେ ଆମର ଦହିବରାଟି ଆସିଗଲା। ଖାଇକି ଏବେ ଟେଷ୍ଟ କରିବୁ କିଭଳିଆ ଭାବରେ ଦହିବରାଟି ଅଛି। ତ ବହୁତ ଦେଖିପାରୁଥିବେ, କେତେ ସୁନ୍ଦର ପୁରା କ୍ୱାଲିଟିରେ ଦେଖାହେଉଛି। ତ ବହୁତ ବଢ଼ିଆ ହେଇଛି, ଯାହାକି 4 ପିସ୍ର ରହିଛି ଦହିବରାଟି। ଏବେ ଆମେ ଖାଇକି ଟେଷ୍ଟ କରିବୁ, ଯାହାକି 4 ପିସ୍ 20 ଟଙ୍କା ପ୍ରାଇସ୍ ଅଛି। ଆଉ ବହୁତ କ୍ୱାଲିଟି ଆଉ ସେଣ୍ଟ ମଧ୍ୟ ବହୁତ ବଢ଼ିଆ। ତ ଫାଇନାଲି ଆମର କୁଶବାନ ସାଙ୍କ ଦହିବରାଟି ଖାଇବା ସରିଗଲା, ଯାହାକି 20 ଟଙ୍କା ଥିଲା ହାଫ୍ ପ୍ଲେଟ୍, ଫୁଲ୍ ପ୍ଲେଟ୍ ଯାହାକି 30 ଟଙ୍କା। ବହୁତ ବଢ଼ିଆ ଟେଷ୍ଟ। ସେଥିପାଇଁ ଏଠି ଆମର ରେମୁଣା ହାଇସ୍କୁଲ ପାଖରେ ବହୁତ ପ୍ରସିଦ୍ଧ ତାଙ୍କ ଦହିବରାଟି ବହୁତ ବିକ୍ରି ହୋଇଥାଏ, ଯାହାକି ସକାଳୁ 10ଟାରୁ 2:30 ପର୍ଯ୍ୟନ୍ତ ଆସେ, ପୁଣି 4ଟାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଏଠି ଆମର ଦହିବରା ବିକ୍ରି କରିଥାଏ। ବହୁତ ଦହିବରା ଏଠି ସେ ସେଲ୍ କରନ୍ତି। ତ ଆଜି ଏଠି ରେମୁଣା ହାଟ ବୁଲାବୁଲି ସରିଗଲା। ତ ବହୁତ ବଡ଼ ହାଟଟି, ମାର୍କେଟରେ ହାଟଟି ହେଉଛି ଆମର। ଆଉ ସବୁ ଦେଶୀ ପରିବା ଏଠି ସବୁ ମିଳୁଛି। ତ ପୁଣି ନେକ୍ସଟ ହାଟ ବ୍ଲଗ୍ରେ ଦେଖାହେବ। ରହିଲି, ଜୟ।